ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଏଇ ପୋଷ୍ଟଟା ଆପଣ କିଛି ଜଣ ଆପ୍ଲାଏ କରିଥିବେଣି। ଏଇଟା ହେଉଛି ଓଡ଼ିଶା ପୋଲିସ ତରଫରୁ ଯେଉଁ ଆସିଥିଲା କନେଷ୍ଟବଲର ଭ୍ୟାକେନ୍ସି, ତା ଉପରେ ଡିଟେଲ୍ ଡିସ୍କସ୍ କରିବା ଯେ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଆଣ୍ଡ କ'ଣ କ'ଣ ଡକୁମେଣ୍ଟ, ଆକ୍ଚୁଆଲି ଯେଉଁମାନେ ଆପ୍ଲାଏ କରିନାହାନ୍ତି କ'ଣ କ'ଣ ଡକୁମେଣ୍ଟ ଦରକାର, ସିଲାବସ୍ କ'ଣ ଅଛି, ଫିସ୍ ଅଛି କି ନାହିଁ, ତା'ର ଡିଟେଲ୍ସ ଭିଡ଼ିଓଟି ରହିବ। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିବ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆଉଟ୍ ହେଇସାରିଛି, ଗୋଟେ ସପ୍ତାହ ହେଲା। ଓକେ, 22 ତାରିଖରୁ ଅଲରେଡ଼ି ଆପ୍ଲାଏ, ମାନେ ଆଡ଼ଭର୍ଟାଇଜମେଣ୍ଟ 22 ତାରିଖରୁ ହେଲା ଆଣ୍ଡ ଆପ୍ଲାଏ ଷ୍ଟାର୍ଟ ହେଇଛି ଆମର 23 ତାରିଖରୁ, ଯେଉଁଟା ଆମର ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର ବି ସେଇ ଦିନଠୁ ଷ୍ଟାର୍ଟ ହେଇଛି 23 ତାରିଖରୁ। କ୍ଲିୟର? ଏଣ୍ଡ କେବେ ହେଉଛି? 13 ଅକ୍ଟୋବର ଯାଏଁ ୟାର ଡେଟ୍ ଅଛି ଆଣ୍ଡ ଏଡ଼ିଟ୍ କରିପାରିବେ 16ରୁ 18 ଯାଏଁ, 2 ଦିନ ଆପଣଙ୍କୁ ଏଡ଼ିଟ୍ ପାଇଁ ସମୟ ଦିଆଯାଉଛି। ୟାର ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍, ଯେଉଁ ଅନଲାଇନ୍ ହିଁ ସବୁ ଜିନିଷ ଆପ୍ଲାଏ କରିବେ। ସେଇଥିପାଇଁ ଆପଣଙ୍କ ପାଖରେ valid email ID plus valid ଆପଣଙ୍କ ମୋବାଇଲ୍ ନମ୍ବର ଥିବା ଦରକାର। ଏଇ ଦୁଇଟା ଯଦି ଅଛି, odishapolice.gov.in ୱେବସାଇଟ୍ରେ ଯାଇକି ଆପଣ ଇଜିଲି ଆପ୍ଲାଏ କରିପାରିବେ। କ୍ଲିୟର? ଆଣ୍ଡ ଏତିକି ଥିଲା ମୋଟାମୋଟି ଇନଫର୍ମେସନ୍। ଆଣ୍ଡ କେତେଟା ଟୋଟାଲ୍ ପୋଷ୍ଟ ଅଛି ସେଇଟା ସମସ୍ତ ଡାଉଟ୍ ରୁହେ। ଟୋଟାଲ୍ ଭ୍ୟାକେନ୍ସି ଆସିଛି 1360 post in the rank of ସିପୋଇ, ମାନେ ସିପାହୀ and constable. Okay, in different police ଡିପାର୍ଟମେଣ୍ଟର different different କ୍ୟାଟେଗୋରୀରେ, different different କ୍ୟାଡରରେ total 1360 vacancy ଆସିଛି ଓଡ଼ିଶା ବାଟାଲିୟନ୍ ସର୍ଭିସର। ଓକେ, ଦେଖିବା ଆମେ କେଉଁ ଡିଷ୍ଟ୍ରିକ୍ଟ ପ୍ରତି କେତେ ଅଛି। ଓକେ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ଅଛି ଦେଖନ୍ତୁ। ଭ୍ୟାକେନ୍ସି ଉପରେ ରହିଲା ଟୋଟାଲ୍ ଭ୍ୟାକେନ୍ସି ଯେଉଁ 1360 ଅଛି, ସେଇଥିରେ OSAP first battalion ଯେଉଁଟା ଢେଙ୍କାନାଳ ପାଇଁ ଅଛି, ଟୋଟାଲ୍ 99 ପୋଷ୍ଟ। ସେଇଥିରେ ଆପଣ ବିଲକୁଲ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ, UR ପାଇଁ 54, SC ପାଇଁ 23, ST ପାଇଁ 22। ସେମିତି କୋରାପୁଟ ଥାର୍ଡ଼ ବାଟାଲିୟନ୍ ପାଇଁ 101, ମାନେ 101ଟି ପୋଷ୍ଟ। ରାଉରକେଲା ଫୋର୍ଥ ବାଟାଲିୟନ୍ ଯେଉଁଥିରେ କି 150ଟି ଭ୍ୟାକେନ୍ସି ଅଛି। ବାରିପଦା ପାଇଁ 123, କଟକ ଦେଖନ୍ତୁ 118ଟି, ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ୍ ଯେଉଁଟା ଅଛି ଆମର 113ଟି, ଛତ୍ରପୁର, ଓକେ, ଛତ୍ରପୁର ପାଇଁ ଦେଖନ୍ତୁ 170 ଭ୍ୟାକେନ୍ସି ଅଛି। ଆଣ୍ଡ ନେକ୍ସଟ ଆସିଲା ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ ଯେଉଁଟା ଭୁବନେଶ୍ୱର ପାଇଁ ଟୋଟାଲ୍ 52 ଭ୍ୟାକେନ୍ସି ଅଛି। ଓକେ, ନେକ୍ସଟ ଦେଖନ୍ତୁ ଆହୁରି ବି ଅଛି, ଆପଣଙ୍କୁ କହି ରଖେ। ଦେଖନ୍ତୁ ଗଜପତି ଡିଷ୍ଟ୍ରିକ୍ଟ ପାଇଁ, ମାଲକାନଗିରି ପାଇଁ ସବୁଥିବାର ଭ୍ୟାକେନ୍ସି ଡିଟେଲ୍ସ ଲେଖାଯାଇଛି। କ୍ଲିୟର? ଏମିତିକି କୋରାପୁଟ, ରାୟଗଡ଼ା ପ୍ଲସ୍ ଯାଜପୁର, କୋରାପୁଟ, ଭଞ୍ଜନଗର, କଳାହାଣ୍ଡି ସବୁ ଟୋଟାଲ୍ ଭ୍ୟାକେନ୍ସି ହେଇକି ଟୋଟାଲ୍ 1360, ସେଇଥିରୁ 915ଟି UR ପାଇଁ ଆଣ୍ଡ SEBC ପାଇଁ କମ୍ ପୋଷ୍ଟ ଅଛି, ବଟ୍ ଯେଉଁମାନେ SEBC candidate ସେମାନେ UR କ୍ୟାଣ୍ଡିଡେଟ୍ରେ ଆପ୍ଲାଏ କରିପାରିବେ। ଟୋଟାଲ୍ 915ରେ ଆପଣ ଫର୍ମ ଭରାଇ ପାରିବେ। ଓକେ, SC candidate ପାଇଁ 189 and ST candidate ପାଇଁ 250 ଭ୍ୟାକେନ୍ସି ଟୋଟାଲ୍ ଅଛି। କ୍ଲିୟର? ବାକି ଭ୍ୟାକେନ୍ସି ଉପର ନିଚେ ହେଇପାରେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଯେଉଁଟା ବି ଅଛି। କ୍ଲିୟର? ନେକ୍ସଟ ଦେଖିବା, କାଷ୍ଟ ୱାଇଜ୍ ତ ଆପଣ ସମସ୍ତେ ଜାଣିଛନ୍ତି। ଇମ୍ପୋର୍ଟାଣ୍ଟ ନୋଟିସ୍ କିଛି ବି ଅଛି ଯେଉଁଟା PWD candidate not eligible. Okay, women, transgender and PWD candidate are not eligible to apply. Okay, ଦେଖନ୍ତୁ ସେଇଥିପାଇଁ ଆମର ଯେଉଁ ଅଲଗା ଭ୍ୟାକେନ୍ସି ଆମର ଥିଲା ସେଇଥିରେ ଓମେନ୍ ମାନେ ବି ଆପ୍ଲାଏ କରୁଥିଲେ, ବଟ୍ ଏଇଥିରେ ଓମେନ୍ ମାନଙ୍କ ପାଇଁ ନାହିଁ। କ୍ଲିୟର? ଆଣ୍ଡ PWD candidate ବି ନାହିଁ, ପ୍ଲସ୍ ଟ୍ରାନ୍ସଜେଣ୍ଡର ବି ଏଇଥିରେ ଆପ୍ଲାଏ କରିପାରିବେ ନାହିଁ। କ୍ଲିୟର? ନେକ୍ସଟ ଦେଖିବା, ନର୍ମାଲାଇଜେସନ୍ ଫର୍ମୁଲା ରହିବ CBRE ମୋଡ଼୍ରେ ଆପଣଙ୍କର କମ୍ପ୍ୟୁଟରାଇଜড, ମାନେ କମ୍ପ୍ୟୁଟରରେ ହିଁ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆର ଦେବେ। କ୍ଲିୟର? ସେଗୁଡ଼ା ଆଗକୁ ଆମେ ଡିସ୍କସ୍ କରିବା। ସ୍କେଲ୍ ଅଫ୍ ପେ ଦେଖନ୍ତୁ, ସ୍କେଲ୍ ଅଫ୍ ପେ ହେଉଛି କନଷ୍ଟେବଲ ସିପୋହିର ଯେଉଁଟା କନଷ୍ଟେବଲ 2017 ଲେଭେଲ୍ 5ରେ ଆସୁଛି। ସୋ ପେ ମେଟ୍ରିକ୍ସ 21,700ରୁ 69,100 ଏଇ ଭିତରେ ଆପଣ ପେ ଲେଭେଲ୍ ରହିବ। ସୋ ବହୁତ ଭଲ ଭ୍ୟାକେନ୍ସି। ଓକେ, ଆଣ୍ଡ 1360 ପିଲା ଏକା ସାଙ୍ଗରେ ନିଯୁକ୍ତି ପାଇବେ, ତା ସହିତ ଲଗଭଗ ପେମେଣ୍ଟ 40,000 କ୍ରସ୍ କରିଯିବ। କ୍ଲିୟର? DA, HRA ଏସବୁ ମିଳିକି ଲଗଭଗ 40,000 ଆପଣଙ୍କ ଟଚ୍ କରିବ ଯେଉଁମାନେ ବି ସିଲେକ୍ସନ୍ ନେବେ। ଓକେ, ଏଜ୍ 18ରୁ 23 ବର୍ଷ, ନାଇଁ କି ଆଉ ଅଧିକ ବର୍ଷ ଆପ୍ଲାଏ କରିପାରିବେ, ଯେଉଁଟା ଏଜ୍ ରିଲାକ୍ସେସନ୍ ଅଛି ସେଇ ହିସାବରେ, ବଟ୍ ଏଇଟା ହେଉଛି 18ରୁ 23 ବର୍ଷ। The candidate shall not be less than 18 years. ଆପଣଙ୍କୁ ଯଦି 18 ବର୍ଷ ହେଇଛି ଦେନ୍ ଆପ୍ଲାଏ କରିପାରିବେ, not more than 23 years। 23 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଆପ୍ଲାଏ କରିପାରିବେ ନାହିଁ। ବାକି ଏଜ୍ ରିଲାକ୍ସେସନ୍ ଅଛି SC, ST and SEBC candidate। ଯେହେତୁ ଓମେନ୍ମାନଙ୍କ ପାଇଁ ନାହିଁ, ସୋ ଏଥିରେ ଓମେନ୍ମାନଙ୍କ ପାଇଁ କିଛି ଦିଆଯାଇ ନାହିଁ। Clear? Next, date of birth 10th certificate ହିସାବରେ ହିଁ କାଲକୁଲେଟ୍ ହେବ। ନେକ୍ସଟ ଦେଖିବା, ଏଇଟା ଏକ୍ସର୍ଭିସନ୍ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଦେଖନ୍ତୁ, educational qualification: to be eligible to apply for the post, candidate must have passed school certificate examination, in the sense of ଆପଣ ଯଦି ମେଟ୍ରିକ୍ ବା 10th କରିଛନ୍ତି ଦେନ୍ ଆପଣ ଏଇଟା ଆପ୍ଲାଏ କରିପାରିବେ। ସୋ ଏଇଟା 10th level vacancy And it is a good vacancy, clear? And ଦେଖିବା ନେକ୍ସଟ କ'ଣ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ସବୁ ଏକ୍ଜାମ୍ରେ ରୁହେ, ଯେମିତିକି citizen of India, good character, okay, ଏସବୁ ଥିବା ଦରକାର। 10th ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଏଇଟା ଆପ୍ଲାଏ କରିପାରିବେ। To be able to speak, read and write Odia. Examination fee କିଛି ବି ନାହିଁ ଏଇଥିରେ, ଓକେ। ଏଇଥିରେ ବି ମୁଁ କହି ରଖେ, ଏକ୍ଜାମିନେସନ୍ ଫିଜ୍ କିଛି ବି ନାହିଁ। ସାର୍ଟିଫିକେଟ୍ ଡକୁମେଣ୍ଟ ଯାହା ଯାହା ଦରକାର, recent passport size photo, signature, thumb impression ଏତିକି ଦରକାର। ପ୍ଲସ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ବି କମ୍ପିଟେଣ୍ଟ ଅଥରିଟି, ଯଦି ଆପଣ SC, BC, SC, ST, OBC, SC, ST ଅଛନ୍ତି, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ସୋ ସେଇଟା କମ୍ପିଟେଣ୍ଟ ଅଥରିଟି ଯେଉଁଟା ପ୍ରୋଭାଇଡ଼ କରୁଛନ୍ତି, ସେଇଟା ଦେବେ ସ୍କାନ୍ କରିକି, କ୍ଲିୟର? 10th certificate ଦେବେ। ଏକ୍ସ ସର୍ଭିସ୍ ମାନେ ଏକ୍ସ ସର୍ଭିସ୍ ପ୍ରୁଫ୍ ଦେବେ। ସ୍ପୋର୍ଟସ୍ ପର୍ସନ୍ ମାନେ ବି ଦେଇପାରିବେ, ସ୍ପୋର୍ଟସ୍ ପର୍ସନ୍ର ନିଜ ସ୍ପୋର୍ଟସ୍ ID ଯାହା ବି ଅଛି। ଓଡ଼ିଆ ଲାଙ୍ଗୁଏଜ୍ ପାସ୍, ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ରେ ଓଡ଼ିଆ ଅଛି, ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ଆପଣ ନିଜ ସାର୍ଟିଫିକେଟ୍ ବି ଦେଇପାରିବେ। ଆଧାର କାର୍ଡ଼ ଦେବେ। NOC, government employee ଯଦି ଆପ୍ଲାଏ କରୁଛନ୍ତି, ଦେନ୍ NOC ଦେବେ, clear? DL, okay, driving test ଯେହେତୁ ଏଇଥିରେ ଅଛି, ଏଥିରେ ମାନେ DL ଆପଣ ଦେବା ଆବଶ୍ୟକ, କ୍ଲିୟର? Because DL ପାଇଁ ବି ମାର୍କ ଅଛି, clear? Next, last date already କହି ରଖିଛି, 13/10, 16ରୁ 18 ଯାଏଁ ଆପଣ ଏଡ଼ିଟ୍ କରିପାରିବେ, clear? Venue, time and mode of examination, ଯେଉଁଟା ସମସ୍ତଙ୍କର ମ୍ୟାକ୍ସିମମ୍ ଡାଉଟ୍ ଥାଏ ଯେ କେବେ ଏକ୍ଜାମ୍ ହେବ, କେଉଁଠି ହେବ ଆଣ୍ଡ କେଉଁ ଟାଇପ୍ର ହେବ। ସୋ ଏଇଟା ଦେଖନ୍ତୁ ଲେଖାଯାଇଛି, ଏଇଟା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ବଟ୍ ଏକ୍ଜାମିନେସନ୍ ମୋଡ଼୍ ଅଲରେଡ଼ି କହିସାରିଛି, ଯେଉଁଟାକି computer based recruitment examination, clear? And admit card ଯେବେ ବି ଆଉଟ୍ ହେବ, odishapolice.gov.in ୱେବସାଇଟ୍ରେ ଆଉଟ୍ ହେବ। ତା ସହିତ ଆପଣ ଯଦି ଏକାମ୍ର ଏକାଡେମୀକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେଠି ବି ଆପଣ ଇଜିଲି ପାଇପାରିବେ କ'ଣ ୟାର ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ବଗେରା, ଯେଉଁଟା ବି ଯଦି ଅପଡ଼େଟ୍ କିଛି ଆସିଲା। How to apply already କୁହାହେଇଛି। No printed admit card at any stage will be dispatched to any candidate by post. Admit card କାହାକୁ ବି ପ୍ରିଣ୍ଟେଡ୍ ଫର୍ମାଟ୍ରେ ଘରକୁ ପଠାଇ ଦିଆଯିବ ନାହିଁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ପ୍ଲାନ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, କ'ଣ କ'ଣ ଏକ୍ଜାମ୍ ହେବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଓକେ। ଦେଖନ୍ତୁ, ଫର୍ଷ୍ଟ ଷ୍ଟେଜ୍ ଯେଉଁଟା ଅଛି, computer based recruitment examination, paper 1, only one paper, okay, ଗୋଟେ ପେପର୍ ହିଁ ହେବ, 120 ମିନିଟ୍ ମାନେ 100 ମାର୍କର ଏକ୍ଜାମିନେସନ୍ ହେବ। MCQ level, ଚାରିଟାକୁ ଗୋଟେ minus, clear? There each correct answer will carry 1 mark and there will be a negative marking of 0.25, okay? Negative marking ବି ଅଛି, ଚାରିଟାକୁ ଗୋଟେ ମାଇନସ୍ ହେବ। 120 ମିନିଟ୍ର ଡ୍ୟୁରେସନ୍ ରହିବ, 100 ମାର୍କ ଟୋଟାଲ୍ ଏକ୍ଜାମ୍ ରହିବ, କ୍ଲିୟର? ତ ଆର ଗୋଟେ ଷ୍ଟେଜ୍ ହିଁ ଅଛି, ସେକେଣ୍ଡ ଆର ନାହିଁ exam, but physical measurement test ଅଛି, measurement of physical standard test, ଯେଉଁଟା କ୍ୱାଲିଫାଇଂ ଅଛି, okay, qualifying in nature, no mark, ଆ ପାଇଁ କିଛି ବି ମାର୍କ ନାହିଁ। ଏଟା ଆଗକୁ ମୁଁ କହିବି କ'ଣ କ'ଣ ଫିଜିକାଲ୍ ରିକ୍ୱାରମେଣ୍ଟ ପଡ଼ିବ। DL optional, but ଯେଉଁମାନେ ଅଛି for heavy motor vehicle, okay, 5 mark ସେମାନଙ୍କୁ ଏକ୍ସଟ୍ରା ମିଳିବ ଆଣ୍ଡ ଯେଉଁମାନେ ଲାଇଟ୍ ୱେଟ୍ ଭେହିକିଲ୍ ଅଛି, ସେମାନଙ୍କୁ 3 ମାର୍କ ମିଳିବ, କ୍ଲିୟର? ଏକ୍ସଟ୍ରା ଅଲରେଡ଼ି ମେନସନ୍ କରିଦିଆଯାଇଛି। ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ଯାହା ବି ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଥିବ, ସେଇ ହିସାବରେ ଆପଣ ସମସ୍ତଙ୍କର ମେଡ଼ିକାଲ ଗୋଟେ ଜାଗାରେ ହେବ। There will be no viva voce test, କିଛି ବି ଭାଇଭା ଭୋସ୍ ଟେଷ୍ଟ ନାହିଁ, କ୍ଲିୟର? ଆଣ୍ଡ 100 ମାର୍କର ଯେଉଁ ଏକ୍ଜାମିନେସନ୍ ହେବ, 120 ଡ୍ୟୁରେସନ୍ ମାନେ 2 ଘଣ୍ଟାର। ଦେଖନ୍ତୁ କ'ଣ କ'ଣ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ହେବ, ଇଂଲିଶ ଲାଙ୍ଗୁଏଜ୍ ହେବ, ଏରିଥମେଟିକ୍ ହେବ, ଜେନେରାଲ ନଲେଜ୍ ହେବ, situational awareness, logical reasoning, computer knowledge ଏସବୁ ହେବ। ଆଣ୍ଡ ଯେଉଁମାନେ ବି କରେଣ୍ଟ ଆଫେୟାର ପାଇଁ ପ୍ରିପେୟାର ହେଉଛନ୍ତି, ପ୍ଲସ୍ କମ୍ପ୍ୟୁଟର ବଗେରା ବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭଲ ଭଲ କରେଣ୍ଟ ଆଫେୟାର ଡେଲି ମର୍ଣ୍ଣିଂରେ ଆପଣ କରେଣ୍ଟ ଆଫେୟାର ପାଇବା ପାଇଁ, କ୍ଲିୟର? ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ସବୁ ରହିବ। Every question will carry 1 mark, okay? Negative marking ଅଛି, ମୁଁ କହି ରଖି ଆପଣଙ୍କୁ, ଓକେ। ନେକ୍ସଟ ଦେଖନ୍ତୁ, CBRE ମୋଡ଼୍ରେ ହେବ, ଅଲରେଡ଼ି କହିସାରିଛି ଯେଉଁଟା। ନେକ୍ସଟ କ'ଣଟା ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଅଛି ଯେଉଁଟା ଆମର ମୋଟାମୋଟି SC, BC and men, ଯେହେତୁ ଫିମେଲ୍ ଏଇଥିରେ ଆପ୍ଲାଏ କରୁନାହାନ୍ତି, ସୋ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କ ହାଇଟ୍, ମିନିମମ୍ ହାଇଟ୍ ଥିବା ଦରକାର 168, okay? SC, ST ମାନଙ୍କ ପାଇଁ ଆଉ 5 CM କମ୍, 163। Weight 55, SC, ST ମାନଙ୍କ ପାଇଁ ଆଉ 5 KG କମ୍, 50। ଆଣ୍ଡ ଚେଷ୍ଟ ଆପଣ ବିନା ଫୁଲେଇକି 79 CM ଥିବା ଦରକାର। ଆଣ୍ଡ ଯେତେବେଳେ ଆପଣ ଏକ୍ସପାଣ୍ଡ କରିବେ, it is 84 CM ହେବା ନିହାତି ଆବଶ୍ୟକ, କ୍ଲିୟର? ନହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, କ୍ଲିୟର? ବାକି ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ଅଛି, ରନିଂ ଅଛି ଆପଣଙ୍କର 1.6 କିଲୋମିଟର 6 ମିନିଟ୍ରେ। 6 ମିନିଟ୍ରେ ଆପଣ 1600 ମିଟର ରନିଂ କରିପାରିବାକୁ ପଡ଼ିବ। ସୋ ଏବେଠୁ ହିଁ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ବ୍ରୋଡ଼ ଜମ୍ପ, ଲଙ୍ଗ ଜମ୍ପ, ହାଇ ଜମ୍ପ ଯେଉଁ ଆମର ଥାଉଛି, 4 ମିଟର ଆପଣ ବ୍ରୋଡ଼ ଜମ୍ପ କରିବେ ତିନିଟା ଆଟେମ୍ପ୍ଟରେ। Clear? High jump 1.38 meter ତିନିଟା ଆଟେମ୍ପ୍ଟରେ। କ୍ଲିୟର? ଏଇଟା କ୍ୱାଲିଫାଇଂ ନେଚର, ଆ ପାଇଁ କିଛି ଏକ୍ସଟ୍ରା ମାର୍କ ବି ନାହିଁ। କ୍ଲିୟର? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସରିଲା। Driving test. Driving ଟେଷ୍ଟରେ ଆପଣଙ୍କୁ ହେଭି ଭେହିକିଲ୍ ଯଦି ଚଲାଇ ଆସେ, ଦେନ୍ 5 ମାର୍କ ଏକ୍ସଟ୍ରା ମିଳୁଛି ଆଣ୍ଡ ଲାଇଟ୍ ଭେହିକିଲ୍ ଯେଉଁ ଚଲାଉଛନ୍ତି, ଆପଣଙ୍କୁ 3 ମାର୍କ ଏକ୍ସଟ୍ରା ମିଳିବ। କ୍ଲିୟର? ମେଡ଼ିକାଲ ଟେଷ୍ଟ ଏସବୁ ହେଲା ପରେ ମେଡ଼ିକାଲ ଟେଷ୍ଟ ପାଇଁ ଆପଣଙ୍କୁ ମେନଲି ନକ୍ ନି ହେଇଥିବା ନ ହେଇନଥିବା ଦରକାର, ଫ୍ଲାଟ୍ ଫୁଟ୍ ହେଇନଥିବା ଦରକାର, ଭ୍ୟାରିକୋଜ୍ ଭେଇନ୍ ନଥିବା ଦରକାର। Okay, poor vision, colour blindness ଏସବୁ ଆଗରୁ ଆପଣ ଯେବେ ଏସବୁ କ୍ୱାଲିଫାଏ କରିନେବେ, ଦେନ୍ ଆପଣ ମେଡ଼ିକାଲ ଯାଇକି ଏସବୁ ଚେକ୍ କରାଇ ନେବେ। ଆପଣଙ୍କ ପାଖରେ ସେସବୁ ମାନେ ମେଡ଼ିକାଲ ପାଇଁ ଆପଣ ଫିଟ୍ ନା ଅନଫିଟ୍ ଜାଣିନେବେ। Okay, and document certificate verification ଏସବୁ ପରେ ହେବ, ଆଫ୍ଟର ପୁରା ରିଟନ୍ ଟେଷ୍ଟ ସରିଲା ପରେ। ଓକେ, NCC ସାର୍ଟିଫିକେଟ୍ର 2 ମାର୍କ ବୋନସ୍ ରହୁଛି। ଓକେ, 2 ମାର୍କ ବୋନସ୍ ରହୁଛି NCC certificate ପାଇଁ। କ୍ଲିୟର? ଯେଉଁମାନେ NCC, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଜିନିଷ। So written test 100 mark, okay, and NCC 2 mark, driving test optional 5 mark. Clear? Final selection procedure ଏସବୁ ଦେଖିକି ତାପରେ ଲାଷ୍ଟରେ ଫାଇନାଲ୍ ସିଲେକ୍ସନ୍ ହେବ। Clear? There shall be no reserve for waiting list. Waiting list ପାଇଁ କିଛି ବି ରିଜର୍ଭେସନ୍ ନାହିଁ। କ୍ଲିୟର? ଡିସ୍କ୍ୱାଲିଫିକେସନ୍ ଏସବୁ ନ ଏ ଭିତରୁ ଯଦି କିଛି ବି ଡିସ୍କ୍ୱାଲିଫାଏ ଜଣେ ହେଉଛି, ଦେନ୍ ସେ ବି କଲ୍ ମାନେ ଆପଏଣ୍ଟମେଣ୍ଟ ପାଇବନି। ଆପଏଣ୍ଟମେଣ୍ଟ ଟାଇମ୍ରେ ଅଲ୍ ଓରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଏସବୁର ମାନେ ପ୍ରୋବେସନ୍ ପିରିୟଡ଼ରେ ଜଣେ 2 ବର୍ଷ ରହିବ। ତାପରେ ସବୁ ବହୁତ ଜିନିଷ ଅଛି, ସେଇଟା ଆପଣ ସିଲେକ୍ସନ୍ ପରେ ଜାଣିନେବେ। କ୍ଲିୟର? ଆଉ କ'ଣ ଇମ୍ପୋର୍ଟାଣ୍ଟ କ'ଣ ଅଛି କହି ରଖେ। ହେଲ୍ପ ଡେସ୍କ, ଯଦି କିଛି ବି ଡାଉଟ୍ ରହୁଛି, ଦେନ୍ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଯଦି କିଛି ଆପ୍ଲାଏରେ ଡାଉଟ୍ ରହୁଛି ଯାହା ବି। ଓକେ, ମଣ୍ଡେ ଟୁ ସାଟର୍ଡେ ଆପଣଙ୍କୁ ସେମାନେ ଆଟେଣ୍ଡ କରି ଜଣାଇଦେବେ ୟା ବିଷୟରେ। କ୍ଲିୟର? ଆଉ କ'ଣ ରହିଲା ଦେଖନ୍ତୁ। କ'ଣ କ'ଣ ଡକୁମେଣ୍ଟ? ମୋବାଇଲ ନମ୍ବର ନିହାତି ଥିବା ଦରକାର, ଇମେଲ୍ ID ଥିବା ଦରକାର ଆପଣଙ୍କର, ଭ୍ୟାଲିଡ଼ ଇମେଲ୍ ID, okay, ଯେଉଁଟାକୁ OTP ଆସିବ। ଆଧାର କାର୍ଡ଼ ଥିବା ଦରକାର, scan colour photo, okay, scan image of signature, thumb impression ଏସବୁ ଆପଣ ନିହାତି ରଖିଥିବା ଦରକାର ଏସବୁ, because online ମୋଡ଼୍ରେ ଯେବେ ଆପଣ ଆପ୍ଲାଏ କରୁଛନ୍ତି odisha.police.gov.inରେ, ସେସବୁ ଡକୁମେଣ୍ଟ ନିହାତି ରିକ୍ୱାରମେଣ୍ଟ ପଡ଼ିବ। ଓକେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ଦେନ୍ ରେଜିଷ୍ଟ୍ରେସନ୍ରେ ଆପଣ application number and password generate ହେବା ପରେ ସାଇନ୍ ଇନ୍ କରିକି ବାକି ସବୁ ଡିଟେଲ୍ସ ଆପଣ ଦେଲା ପରେ ଆପ୍ଲିକେସନ୍ ଫିଲ୍ଅପ୍ ହେଇଯିବ। କ୍ଲିୟର? ସୋ ଇଏ ଥିଲା ଡିଟେଲ୍ ରିଗାର୍ଡ଼ିଂ ଆପଣଙ୍କର ଟୋଟାଲ୍ ଯେଉଁ ଆମେ ଦେଖିଲେ ଓଡ଼ିଶା ପୋଲିସ କନେଷ୍ଟବଲର ଭ୍ୟାକେନ୍ସି ଉପରେ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଛି, ପକ୍କା ସେୟାର କରିଯିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିଯାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ କିଛି ଯେଉଁ ଡାଉଟ୍ ଅଛି, ସେଇଟା ଆପଣ ମୋତେ କମେଣ୍ଟ ଲେଖି ଜଣାଇ ପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you.